ସ୍ୱାଗତମ ବନ୍ଧୁଗଣ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦ୍ୱିତୀୟ ବ୍ଲଗକୁ ଆଉ ଥରେ ସୁସ୍ୱାଗତମ। ଆଜି ଦ୍ୱିତୀୟ ବ୍ଲଗରେ ରହିଛି ଫୁଲକୋବି ଆଳୁ ରେସିପି। ଫୁଲକୋବି ଆଳୁ ରେସିପି ପାଇଁ ମୁଁ ଦୁଇଟି ଆଳୁ, ଛୋଟ ଫୁଲକୋବିଟିଏ, ଗୋଟେ ଟମାଟୋ, ତିନି ଚାରିଟି କଞ୍ଚା ଲଙ୍କା, ଗୋଟେ ଛୋଟ ପିଆଜ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା। ଦେଖନ୍ତୁ, ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଜୁଆଣି, ଗୁଜୁରାତି, ଜିରା, ସୋରିଷ ସବୁ ଅଛି। ଆସନ୍ତୁ, ସର୍ବପ୍ରଥମେ ଆମେ ଆଳୁ ଆଉ ଫୁଲକୋବିକୁ ଧୋଇଦେବା। ବର୍ତ୍ତମାନ ପରିବା ଗୁଡ଼ିକୁ ଭଲ ଭାବରେ ଧୋଇଦେବା। ଆସନ୍ତୁ, ଗ୍ୟାସ୍ ଟ୍ୟୁବ୍ ଅନ୍ କରି ଅଗ୍ନି ସଂଯୋଗ କରିବା। ବର୍ତ୍ତମାନ ଫୁଲକୋବି ଆଳୁର ରେସିପି ପାଇଁ ଛୋଟ ଫୁଲକୋବିଟିଏ, ଦୁଇଟି ଆଳୁ, ସବୁ ପ୍ରକାର ମସଲା, ଟମାଟୋ, ପିଆଜ, କଞ୍ଚା ଲଙ୍କା, ସେଠି ଧନିଆ ପତ୍ର ରହିଛି। ପ୍ରଥମେ ଆମେ ଏ ଆଳୁ ଆଉ ଫୁଲକୋବି ଆଉ ଆଳୁକୁ ଅଲଗା ଅଲଗା କରି ଭାଜିବା। କଢ଼ା ଗରମ ହେଇଯାଇଛି। ସେଥିରେ ଆମେ କ'ଣ କରିବା ନା ବର୍ତ୍ତମାନ ତେଲ, ଏମିତି ତେଲ ଆମେ ଟିକେ ପକେଇଦେବା। ଫୁଲକୋବିକୁ କଢ଼େଇରେ ପକେଇବା ଭାଜିବା ପାଇଁ। ତାପରେ ଖୁସୁଣିରେ ଏପାଖ ସେପାଖ କରିଦେବା। ଶୀଘ୍ର ସିଝିବା ପାଇଁ ଫୁଲକୋବି ସେଥିରେ ହାଲକା ଲୁଣ ପକାଇ ଆଉ ଥରେ ଏମିତି କଡ଼ର କଡ଼ର କରିଦେବା। ବର୍ତ୍ତମାନ ଭଜା ଫୁଲକୋବି ଭଜା ନାଲି ହେଇଯାଇଛି। ଆକୁ କଢ଼େଇରୁ ବାହାର କରିଦେବା। ଭଜା ହେଇଥିବାରୁ ତାକୁ ପାତ୍ରରେ ବାହାର କରି ଅନ୍ୟ ଗୋଟେ ପାତ୍ରରେ ରଖିଦେଲୁ। ଆସନ୍ତୁ, ଆଳୁକୁ ଅଲଗା ପୁଣି ଭାଜିଦେବା। ଅଳ୍ପ ଟିକିଏ ତେଲ ଦେଇ ଆଳୁକୁ ଭାଜିଦେବା। ସେଥିରେ ଅଳ୍ପ ଟିକେ ଲୁଣ ପକେଇଦେବା। ଏମିତି ଖୁସଣିରେ ଆଳୁକୁ ଏପାଖ ସେପାଖ କଡ଼ର କଡ଼ର କରିବା। ବର୍ତ୍ତମାନ ଆଳୁ ସିଝି ଯାଇଛି। ଆମେ ଯେଉଁ ଆଳୁ ଭାଜୁଥିଲେ, ସିଏ ପୁରା ସିଝି ଯାଇଛି। ଏବେ ଆଳୁକୁ ଆମେ ଏଇ ପୂର୍ବରୁ ଭଜା ହେଇଥିବା କୋବି ପାଖକୁ କାଢ଼ିଦେବା। ଦେଖନ୍ତୁ, ଫୁଲକୋବି ଆଳୁ ଝୋଳ ପାଇଁ ଫୁଲକୋବି ଆଳୁ ଭଜା ସରିଛି। ଏବେ ଆମେ କଢ଼େଇରେ ଅଳ୍ପ ତେଲ ଥିବାରୁ ଆଉ କିଛି ତେଲ ପକେଇ ଦେବା ମସଲା କଷିବା ପାଇଁ। ସମସ୍ତ ମସଲାକୁ ନେଇ ତେଲ କଢ଼େଇରେ ସର୍ବପ୍ରଥମେ ଆମେ ପକେଇବା। ବର୍ତ୍ତମାନ କଞ୍ଚା ଲଙ୍କା ଦୁଇ ତିନୋଟିକୁ ପକେଇଦେବା। କଞ୍ଚା ଲଙ୍କା ପକେଇବା କ୍ଷଣି ସାଙ୍ଗେ ସାଙ୍ଗେ ପିଆଜକୁ ଛାଣିଦେବା, ପକେଇଦେବା। ପିଆଜ ଶୀଘ୍ର ସିଝିବା ପାଇଁ ହାଲକା ଲୁଣ ଦେଇଦେବା। ହାଲକା ଟିକେ ଲୁଣ ଦେଇଦେବା। ପିଆଜ ନାଲି ପଡ଼ିଯାଇଛି। ପୂର୍ବରୁ ପ୍ରସ୍ତୁତ ହେଇ ରହିଥିବା 1.5 ସ୍ପୁନ ଅଦା ରସୁଣ ପେଷ୍ଟକୁ ସେଥିରେ ପକେଇଦେବା। ଆମେ ପୂର୍ବରୁ କଟା ହେଇଥିବା ଟମାଟୋକୁ ସେଥିରେ ପକେଇଦେବା ଏବଂ ଖୁସଣିକୁ ଏପଟ ସେପଟ କରି ଟିକେ କଡ଼ର କଡ଼ର କରିଦେବା। ମସଲା ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ତରକାରୀର ରଙ୍ଗ ପାଇଁ ହଳଦୀ ପକେଇବା। ତା ସହିତ ଆମେ କଞ୍ଚା ଲଙ୍କା ଗୁଣ୍ଡ, କାଶ୍ମୀରୀ MDH ମସଲା ପକେଇଦେବା। ଖୁସୁଣିରେ ତାକୁ ଆମେ କଡ଼ର କଡ଼ର କରିଦେବା ମସଲାଟିକୁ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେବା। ମସଲା କଷା ରେଡି ହେଇଥିବାରୁ ଆମେ ଫୁଲକୋବି ଆଳୁକୁ ମସଲାରେ ଢାଳିଦେବା। ବର୍ତ୍ତମାନ ଖୁସୁଣିରେ ମସଲାରେ ଥିବା ଫୁଲକୋବି ଆଉ ଆଳୁକୁ ଏମିତି କଡ଼ର କଡ଼ର କରିଦେବା। କଢ଼େଇରେ ତାକୁ ଭଲ ଭାବରେ ଗୋଳେଇ ଦେବା ମସଲାରେ। ଅଧିକ ସିଝିବା ପାଇଁ ଆମେ ଢାଙ୍କୁଣୀ ଦେଇଦେବା। ଅଧିକ ସ୍ୱାଦ ଆଣିବା ପାଇଁ ଭାରତର ଗରମ ମସଲା ଆମେ ସେଥିରେ ପକାଇବା। ଅଳ୍ପ ଟିକେ ଗରମ ମସଲା ପକାଇବା। ମଝିରେ ମଝିରେ ଖୁସୁଣିରେ ଏପାଖ ସେପାଖ କରିଦେବା। ପୁଣି କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ଫୁଲକୋବି ଆଳୁ କଷା ସରିଛି। ସିଝିବା ପାଇଁ ଆମେ ପାଣି ଦେଇଦେବା। ଯେହେତୁ ଏଟା ଫୁଲକୋବି ଆଳୁ ଝୋଳ, ତେଣୁ ପାଣି ଦେଇଦେବା। ତାପରେ ଆମେ କ'ଣ କରିବା ନା ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ତାକୁ ଛାଡ଼ିଦେବା ପ୍ରସ୍ତୁତି ପାଇଁ। ଫୁଲକୋବି ତରକାରୀ ହେଇଯାଇଛି। ଗାର୍ନିସିଂ କରିବା ପାଇଁ ଆମେ ସେଥିରେ ଧନିଆ ପତ୍ର ଦେବା। ବର୍ତ୍ତମାନ ଫୁଲକୋବି ଆଳୁ ଝୋଳ ହେଇସାରିଛି। ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର ପକାଇଦେଲେ। ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପର୍ଯ୍ୟାପ୍ତ ପରିମାଣର ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।